ପକାଇବା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଉପରେ। ଡିସେମ୍ବର 21ରେ ଶ୍ରୀମନ୍ଦିର ଖୋଲିପାରେ, ସୂତ୍ରରୁ ଏନେଇ ଖବର ମିଳୁଛି। ସୀମିତ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇପାରେ। ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେବେ ଦିନକୁ ପାଖାପାଖି 4000 ଭକ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବର୍ତ୍ତମାନ 10% ଭକ୍ତଙ୍କୁ ମନ୍ଦିରକୁ ଯିବା ପାଇଁ ପ୍ରତ୍ୟେକ ଦିନ ଅନୁମତି ଦିଆଯିବ। ତେବେ ସ୍ୱର୍ଣ୍ଣ ମନ୍ଦିର ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯିବା ନେଇ କୁହାଯାଉଛି। ଏସବୁ ଭିତରେ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ଚାଲିଛି ଏବଂ ଏହି ବୈଠକ ପରେ ହୁଏତ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି ବା ନିଆଯାଇଛି ବୋଲି କିଛି ବଡ଼ ଖବର ମଧ୍ୟ ଆସିପାରେ। ଏନେଇ ମଧ୍ୟ ବେଶ ଆଶାବାଦୀ, କାରଣ ଭକ୍ତମାନେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଦୀର୍ଘ 9 ମାସ ଧରି ଦର୍ଶନ ବନ୍ଦ ରହିଛି। ପ୍ରତ୍ୟେକ ଦିନ ଯେଉଁଠି 40ରୁ 50 ହଜାର ଲୋକ ଦର୍ଶନ କରୁଥିଲେ, ଏବେ ମାତ୍ର ହୁଏତ 4000 ଭକ୍ତଙ୍କୁ ଯଦି ମନ୍ଦିର ଖୋଲୁଛି ଦର୍ଶନ ଦିଆଯିବା ନେଇ ଅନୁମତି ଦିଆଯାଇପାରେ ନେଇ ସୂତ୍ରରୁ ଖବର ରହିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇସାରିଛି, ଅନେକ ଆଶା ରହିଛି ଭକ୍ତଙ୍କର ଆଜିର ଏହି ବୈଠକ ଉପରେ।
ହଁ, ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକର ବେଶ ଫୋକସ ରହିଛି ଯେ କେବେ ଶ୍ରୀମନ୍ଦିର ଖୋଲିବ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଆମକୁ ଖବର ମିଳିଛି, ଡିସେମ୍ବର 21 ତାରିଖରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଭକ୍ତଙ୍କ ପାଇଁ। ଏ ନେଇକି ଆଲୋଚନା ଜାରି ରହିଛି ଏବଂ ସବୁଠାରୁ ବଡ କଥା, 24 ଘଣ୍ଟା ଭିତରୁ 10 ଘଣ୍ଟାର ଦର୍ଶନ ବ୍ୟବସ୍ଥା ରହିବ ଏବଂ ସେ 10 ଘଣ୍ଟା ଭିତରେ କେତେ ଭକ୍ତ ଯିବେ, କଣ କରିବେ, ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ଯାହା ଆମ ପାଖରେ ଖବର ମିଳିଛି ଯେ 4000 ଭକ୍ତଙ୍କୁ ଛଡାଯିବ। ଯେଭଳି ଭାବରେ ସ୍ୱର୍ଣ୍ଣ ମନ୍ଦିରର ଯାହା ଦର୍ଶନ ବ୍ୟବସ୍ଥା ଯେଭଳି ରହିଛି, ସେଇଭଳି ଭାବରେ ପୁରୀ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ଛିଡା ହେବାକୁ ଦିଆଯିବ ନାହିଁ। ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ଦର୍ଶନ କରିକି ଅନ୍ୟ ତିନି ଦ୍ୱାର ବାହାରିବେ। କୌଣସି ସ୍ଥାନରେ ଛିଡା ହେବେ ନାହିଁ ବୋଲି ଭକ୍ତ ଯାହା ଆଲୋଚନା ଜାରି ରହିଛି ଏବେ ମଧ୍ୟ, ଏବଂ ବୈଠକ ପରେ ହିଁ ଗୋଟେ ସ୍ପଷ୍ଟ ହେଇପାରିବ ବୋଲି କୁହାଯାଉଛି। ପ୍ରାୟତଃ ଘଣ୍ଟାକୁ 400 ଲୋକଙ୍କର ହିସାବ ରହିଛି, ଯୋଉ ଦୈନିକ ଘଣ୍ଟାକୁ 400 ଲୋକ ଯିବେ ଏବଂ ପ୍ରତ୍ୟେକ 4000 ଲୋକଙ୍କର ଛଡାଯିବ। ଏ ନେଇ ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବିଶେଷ ସୂତ୍ରରୁ ଗୋଟେ ଖବର ମିଳିଛି, ଯାହାକୁ ନେଇକି ଆମେ ଯାହା ଦର୍ଶକଙ୍କ ସାମ୍ନାରେ ରଖୁଛେ। ତେବେ ବୈଠକ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କେବେ ଶ୍ରୀମନ୍ଦିର ଖୋଲିବ ଏବଂ କଣ କଣ ତାର ଗାଇଡଲାଇନ ରହିବ। ଆଉ ନିହାତି ପକ୍ଷେ ଯେହେତୁ ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତ ଅପେକ୍ଷା କରିଛି ସେଇ କାଳିଆ ସାଆନ୍ତଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବ, କାହିଁକି ନା ଦେଖନ୍ତୁ, ନାଗାର୍ଜୁନ ବେଶ କଥା କହିପାରିବା, ମହାପ୍ରଭୁଙ୍କର ରଥଯାତ୍ରା କଥା କହିପାରିବା, ବିନା ଭକ୍ତରେ କୋଭିଡ କଟକଣା ପାଇଁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଇଛି। ଭକ୍ତ ସେପଟେ ଅପେକ୍ଷା କରିଛି। ସ୍ୱସ୍ତିକା, ଆପଣ ମଧ୍ୟ ଜାଣିଥିବେ, ଯାହା ଆମେ ମଧ୍ୟ ସାଧାରଣ ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେମାନେ କେତେ ବ୍ୟଗ୍ର ଅଛନ୍ତି ଏବଂ ଯେ କାଳିଆ ସାଆନ୍ତଙ୍କୁ ରତ୍ନ ସିଂହାସନ ଦର୍ଶନ କରିବେ। ଶତାଇ ମହିଳା ମଧ୍ୟ ଅପେକ୍ଷା କରିଥିଲେ ବଡ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି, କେତେବେଳେ କାଳିଆ ସାଆନ୍ତ ଦ୍ୱାର ଫିଟିବ, କାଳିଆ ସାଆନ୍ତ ଟିକେ ଆଖି ପୁରେଇ ଦର୍ଶନ କରିବେ। ତେବେ ଯାହା ହଉ ନା କାହିଁକି, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ଏଥିସହିତ ମହାପ୍ରଭୁଙ୍କ ପହିଲି ଭୋଗ, ଯାହାକି ଯୋଉ କଥାରେ ଅଛି କାଉ ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ମହାପ୍ରସାଦ ଦିଆଯିବ, ଯେହେତୁ ପହିଲି ଭୋଗ ତାର ମଧ୍ୟ ନୀତି ନିର୍ଘଣ୍ଟ କରାଯିବ ଏବଂ ଦେବାଭିଷେକର ନୀତି ମଧ୍ୟ ନିର୍ଘଣ୍ଟ ଆଜି କରାଯିବ। ଏଥିପାଇଁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ବୈଠକରେ ଛତିଶା ନିଯୋଗର ବିଭିନ୍ନ ଯୋଉ ସେବାୟତ ଅଛନ୍ତି, ବିଭିନ୍ନ ନିଯୋଗର ସେବାୟତ ମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ବେଶ ଗୁରୁତ୍ୱ ରହିଛି ଶ୍ରୀମନ୍ଦିର କେବେ ଖୋଲିବ ଏବଂ କଣ କଣ ତାର ଗାଇଡଲାଇନ ରହିବ, କାହିଁକି ନା ସାଧାରଣ ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସ୍ୱସ୍ତିକା।
ପୂର୍ବରୁ ମଧ୍ୟ ରାଜ୍ୟର ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଲିଙ୍ଗରାଜଙ୍କ କଥା କୁହାଯାଉ, ପୁରୀ ମନ୍ଦିର କଥା କୁହାଯାଉ, ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ କେମିତି କୋଭିଡର ଗାଇଡଲାଇନ ଭିତରେ ମନ୍ଦିର ଖୋଲାଯାଇପାରିବ, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ନେଇ ପ୍ରସ୍ତାବ ଦିଆଯାଉ, ବ୍ୟବସ୍ଥା କେମିତି କରାଯିବ ସେ ନେଇ କିଛି ପ୍ରସ୍ତାବ ଦିଆଯାଉ ରାଜ୍ୟ ସରକାରକୁ। ସେ ପ୍ରସ୍ତାବ ପରେ ହୁଏତ ଏଭଳି ଏକ ଆଶା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ 21 ତାରିଖ ଯେଉଁ ସୂତ୍ରରୁ ଖବର ମିଳୁଛି ଯେ ହୁଏତ 21 ତାରିଖରେ ମନ୍ଦିର ଖୋଲିପାରେ, ଏନେଇ କ'ଣ ସ୍ପଷ୍ଟ ସୂଚନା ଯେଉଁ ବୈଠକ ପରେ ମିଳିବ, ଏନେଇ ଆଶା କରାଯିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯାହା ଅଧିକାରୀ ମାନଙ୍କ ସହିତ ଆମେ ନନ୍ ଅଫିସିଆଲ ଆଲୋଚନା କରୁଥିଲେ ଏବଂ ଯାହା ସେମାନଙ୍କ କହିବା କଥା, ଗୋଟେ ରୂପରେଖ ପ୍ରସ୍ତୁତ ହୋଇସାରିଛି ଏବଂ ଛତିଶା ନିଯୋଗରେ ତାକୁ ଆଲୋଚନା କରାଯିବ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ଯୋଉ ନିର୍ଯାସ, ଯୋଉ ନିଷ୍କର୍ଷଟି ବାହାରିବ, ତାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାର ତାର ମୋହର ମାରିବେ। ମୋହର ମାରିବା।
ପରେ ହିଁ ପୋଲିସ, କାହିଁକିନା ଆପଣ ଜାଣୁଛନ୍ତି ଯେଉଁଦିନ ଶ୍ରୀମନ୍ଦିର ଖୋଲିବ ଅନେକ ଭିଡ଼ ମଧ୍ୟ ଦେଖାଦେବ, ତାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିବ। ସେପଟେ ସେବାୟତ ନୀତି କେତେ ଶୃଙ୍ଖଳିତ କରାଯିବ, ଏ ତମାମ ପ୍ରସଙ୍ଗ ଉପରେ ଯେ ଗୋଟେ ସମନ୍ୱୟ ରକ୍ଷା ହେଇପାରିବ।
ସୀମାଞ୍ଚଳ, ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ପ୍ରତ୍ୟେକ ଦିନ 40ରୁ 50 ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ବର୍ତ୍ତମାନ ତାହା 10% କୁ ଆଣି ଦିଆଯିବ ବା ପାଖାପାଖି ଦିନକୁ 4000 ଭକ୍ତଙ୍କୁ ଛଡ଼ାଯିବ ବୋଲି କୁହାଯାଉଛି। କେମିତି ଯଦି ଅଳ୍ପ ସଂଖ୍ୟକ ବା ସୀମିତ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଏ, ତ ଏନେଇ କ'ଣ ବ୍ୟବସ୍ଥା କରାଯିବ? କେମିତି 4000 ଭକ୍ତ ଦର୍ଶନ କରିବେ? ସେଠାରେ ସଂଖ୍ୟାକୁ ରେକର୍ଡ ହିସାବରେ ରଖାଯିବ ନା ଭକ୍ତ ଅନଲାଇନରେ ବୁକିଂ କରିବେ? କ'ଣ ବ୍ୟବସ୍ଥା ରହିବ? କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପ୍ରଶ୍ନଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ପ୍ରତ୍ୟେକ ଦିନ 40ରୁ 50 ହଜାର ଭକ୍ତଙ୍କ ଦୈନିକ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଯାହା ଗୋଟେ ହାରାହାରି ଗୋଟେ ହିସାବ କରାଯାଇଛି, ତାକୁ ଦୃଷ୍ଟିରେ ରଖି 10 ଶତକଡ଼ା, ତାକୁ ଦୃଷ୍ଟିରେ 10 ଶତକଡ଼ା ଆମେ ଯାହା କହୁଛେ 4000 ବୋଲି କୁହାଯାଉଛି। ଏବଂ ଯାହାକି ଆପଣ ଜାଣିଥିବେ, ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ଆକଳନ କରାଯାଇଛି, ଯୋଉ ଲକ୍ଷାଧିକ ଭକ୍ତ ଯାଉଥିଲେ ତା ପୂର୍ବରୁ, ତାକୁ 40,000 ଭକ୍ତଙ୍କୁ ଯିବାକୁ ଛଡାଯାଉଛି। ଏବଂ ୟାକୁ ଆଧାର କରିକି ଶ୍ରୀମନ୍ଦିରରେ ମଧ୍ୟ, କାହିଁକିନା ଆମେ ସ୍ୱର୍ଣ୍ଣ ମନ୍ଦିର ସ୍ୱତନ୍ତ୍ର ନୀତି ରହିଛି, ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି, ତାକୁ ଆମେ ତୁଳନା କରିବାନି, କିନ୍ତୁ ତାକୁ ହିଁ ଆଧାର କରିକି ଏବଂ ତାର ଯୋଉ ଆକଳନ କରାଯାଇଛି ତାକୁ ହିଁ ବେସ୍ କରିକି ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହାକି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟଟି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ବୈଠକରେ। ପ୍ରାୟତଃ କହିପାରିବା ଯୋଉ 4000 ରଖାଯାଇଛି ଏବଂ ତାର ଗୋଟେ ସମୟ ସାରଣୀ କରାଯିବ ଯେ ହୁଏତ ଆମେ କହିପାରିବା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ରହିପାରେ ଏବଂ 10ଟା ଠାରୁ ପୁଣି 12ଟା ଠାରୁ 2ଟା ପର୍ଯ୍ୟନ୍ତ ରହିପାରେ, ପୁଣି 4ଟା ଠାରୁ ଏଇ ଯୋଉ ମଧ୍ୟରେ କିଛି କିଛି ସମୟ ଆପଣଙ୍କ ଫାଙ୍କା ଗ୍ୟାପ୍ ରହିବ, ତାପରେ ପରେ ଭକ୍ତଙ୍କୁ ଛଡାଯିବ ଦର୍ଶନ ପାଇଁ। ଏ ତମାମ ପ୍ରସଙ୍ଗ ଉପରେ ଏବେ ଆଲୋଚନା ଜାରି ରହିଛି ସ୍ୱସ୍ତିକା। କିଛି ସମୟ ପରେ ତାର ନିଷ୍କର୍ଷ ବାହାରିବ ଏବଂ ଯାହାକି ଗୋଟେ ଭଲ ଖବର ବୋଲି ଆମେ କହିପାରିବା ସାଧାରଣ, କାହିଁକିନା ଦେଖନ୍ତୁ, କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି ସେ କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟିବ ଏବଂ କାଳିଆ ସାଆନ୍ତଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ଏବଂ ଆଜିର ବୈଠକଟି ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଛି ଆଜିର ବୈଠକରେ କଣ ନିର୍ଯାସ ଆସୁଛି ଏବଂ କଣ ନିଷ୍ପତ୍ତି ନିଆଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରଶ୍ନ ରହିଥିଲା ଆପଣଙ୍କୁ ଯେ 4000 ଭକ୍ତଙ୍କୁ କେଉଁ ବ୍ୟବସ୍ଥାରେ ତାଙ୍କୁ ବ୍ୟବସ୍ଥିତ କରାଯିବ, କେମିତି ବୁକିଂ କରାଯିବ ନା ଏହା ପାଇଁ ଅନ୍ୟ କୌଣସି ପ୍ରକ୍ରିୟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ? ହୁଏତ ବୈଠକ ପରେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ଯଦି ଆମେ ଦେଖିବା, କେବଳ ପୁରୀ ନୁହଁ ବରଂ ବହୁ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ସବୁଠୁ ବଡ଼ କଥା ହେଉଛି ବ୍ୟବସ୍ଥା କ'ଣ କରାଯିବ ସେମାନଙ୍କ ପାଇଁ? ଗୋଟିଏ ପଟେ ମନ୍ଦିରରେ ସେମାନେ କେମିତି ବୁକିଂ କରିବେ ବା ସେମାନଙ୍କ ପାଇଁ କ'ଣ ପ୍ରକ୍ରିୟା ରହିବ ଏବଂ ଅନ୍ୟ ପଟେ ଯଦି ଆମେ ଦେଖିବା ଆନନ୍ଦ ବଜାର, ଅବଢ଼ା ପାଇବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥାଏ। 9 ମାସ ଧରି ଅବଢ଼ା ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତମାନେ। ଯଦି 4000 ସଂଖ୍ୟକ ଭକ୍ତ କେବଳ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ବାକି ଯେଉଁ ଭକ୍ତ ରହିଲେ ଅବଢ଼ା ପାଇବେ ତ? ମହାପ୍ରସାଦ କେମିତି ପାଇବେ, ସେ ନେଇ ବି ବ୍ୟବସ୍ଥା କରାଯିବ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଆମେ ଦେଖିଛେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ମହାପ୍ରସାଦ ପାଇଁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଏବେ 9 ମାସ ପରେ, ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲୁଛି ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ, ଆଗ୍ରହ ରହିବ ଯେ ଶ୍ରୀମନ୍ଦିରରେ ମହାପ୍ରସାଦ ପାଇବା ପାଇଁ। ସେ ହିଁ ଗୋଟେ ବଡ ପ୍ରସଙ୍ଗ ରହିଛି, ତାକୁ କିଭଳି ଭାବରେ ମ୍ୟାନେଜ କରିବେ ଶ୍ରୀମନ୍ଦିର ପ୍ରଶାସନ ମ୍ୟାନେଜ କରିବେ ତାପରେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି, ଯୋଉ ମହାପ୍ରସାଦ ଯେଭଳି ଭାବରେ ବର୍ତ୍ତମାନ ଯେଭଳି ଭାବରେ ସାଧାରଣ ଭକ୍ତଟି ପାଉଛି, ସେଇଭଳି ଭାବରେ ମହାପ୍ରସାଦଟି ପାଇବ। ଆନନ୍ଦ ବଜାରରେ ମହାପ୍ରସାଦ ଦିଆଯିବ ନାହିଁ, ସେଠି ବାହାରେ ହିଁ ମହାପ୍ରସାଦ ପାଇଁ ଅପେକ୍ଷା କରିଥିବେ ସାଧାରଣ ଭକ୍ତ, ମହାପ୍ରସାଦ ବାହାରୁ ହିଁ ନେବେ ବୋଲି କୁହାଯାଉଛି। କିନ୍ତୁ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ଯୋଉ ଅନଲାଇନର ବ୍ୟବସ୍ଥା ଗୋଟେ କୁହାଯାଉଛି ଯେ ଅନଲାଇନ ଦର୍ଶନ ବ୍ୟବସ୍ଥା, କିନ୍ତୁ ଅନଲାଇନ ଦର୍ଶନ ବ୍ୟବସ୍ଥାକୁ ସମସ୍ତ ନିଯୋଗ ମଧ୍ୟ ବିରୋଧ କରୁଛନ୍ତି। କାହିଁକିନା ଆପଣ ଜାଣନ୍ତି, ଯଦି ଅନଲାଇନ ଦର୍ଶନ ବ୍ୟବସ୍ଥା କରାଯିବ, ହୁଏତ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହବ ଏବଂ ଯାହାକି ଯୋଉମାନେ କହିପାରିବା ଯୋଉ ଅନଲାଇନ ଏବଂ ଯୋଉ ଡିଜିଟାଲ।
କିନ୍ତୁ ସୀମାଞ୍ଚଳ, ବଡ଼ କଥା ହେଉଛି ଯେଉଁ ଅନଲାଇନ ବ୍ୟବସ୍ଥା କଥା ଆପଣ କହୁଛନ୍ତି, ସମସ୍ତେ ଏନେଇ ବିଶେଷ ଭାବରେ ଯଦି ଆମେ କହିବା, ସମସ୍ତେ ଏନେଇ ଅବଗତ ଅଛନ୍ତି ଯେ ମନ୍ଦିର ଭିତରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଡିଭାଇସ୍ ବା କୌଣସି ବି ମୋବାଇଲ ଫୋନ, ଭିଡିଓଗ୍ରାଫିକୁ ଅନୁମତି ନାହିଁ। କେଉଁଭଳି ସ୍ଥିତିରେ ଡିଜିଟାଲ ଦର୍ଶନର ବ୍ୟବସ୍ଥା କରାଯିବ, ତା ନେଇ ଏକ ବଡ଼ ପ୍ରଶ୍ନ। 4000 ଭକ୍ତ ଯଦି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି କୁହାଯାଉଛି, କେମିତି କରିବେ, କ'ଣ ପ୍ରକ୍ରିୟା ରହିବ, କ'ଣ ବ୍ୟବସ୍ଥା କରିବ ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ବି ନଜର ରହିବ। ସବୁଠୁ ବଡ଼ କଥା ଆଜିର ବୈଠକ ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।